ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କରିବି ସଜନା ଶାଗ। ସେଥିପାଇଁ ଫ୍ରେଶ୍ ସଜନା ଶାଗ ମୁଁ ଗଛରୁ ତୋଳି ନେଇଛି। ଭଲ ଭାବେ ବାଛି ନେବି। ଆଉ ଜହ୍ନି ଯାହାକି ଆମ ବାରିଆଡ଼େ ଫଳିଥିଲା, ତାକୁ ମୁଁ ଗୁଣ୍ଡ ଗୁଣ୍ଡ କାଟି ନେଇଛି। ଆଗ ଜହ୍ନିକି ଭାଜିକିରି ଅଳ୍ପ କିଛି ଲୁଣ ପକାଇଦେଲି। ତାପରେ ସୁନ୍ଦର କରି ଗୁଣ୍ଡ ଗୁଣ୍ଡ କାଟି ରଖିଥିବା ସଜନା ଶାଗକୁ ପକାଇ ନେଲି। ତାପରେ ଅଳ୍ପ କିଛି କ୍ଷୀର ପକାଇ ନେଲି। କ୍ଷୀର ଟିକେ ସିଝିବା ପରେ ନଡ଼ିଆ ପକାଇବି। ଅଳ୍ପ କିଛି ସମୟ ଆକୁ ଭାଜି ନେବି। ତାପରେ ନଡ଼ିଆ ଦେହରେ ଅଳ୍ପ ଚିନି ପକାଇ ରଖିଛି, ଶାଗଟା ଟିକେ ଟେଷ୍ଟ ଲାଗିବା ପାଇଁ। ଆକୁ ଭଲ କରି ଭାଜି ନେବି। ଯଦି ଏମିତି ସଜନା ଶାଗ ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏବେ ତ ଭଲ ଭାବେ ଭାଜି ହେଇଗଲା। ଆକୁ ଆପଣ ଗରମ ଭାତ, ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ପାଟିକି ବଢ଼ିଆ ଟେଷ୍ଟ ଆସିବ। ନିଶ୍ଚିନ୍ତ କରିକି ଖାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ।